ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବୈଷ୍ଣବ ମହାନ୍ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି BM talks ଚ୍ୟାନେଲର ମିଶନ ସକ୍ସେସ୍ ଟ୍ୟୁଟୋରିଆଲକୁ। ଆଜି ଆମେ ଯେଉଁ ସବଜେକ୍ଟ ନେଇଛୁ ତାହା ହେଲା ଇଂଲିଶ ଗ୍ରାମାର। ଏହାର ଟପିକ୍ ହେଲା ପାର୍ଟସ୍ ଅଫ୍ ସେଣ୍ଟେନ୍ସେସ୍ ପାର୍ଟ 2। ଏଥିରେ ଯେଉଁ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି ତାହା ହେଲା ପାର୍ଟସ୍ ଅଫ୍ ସ୍ପିଚ୍ର ଅଂଶ ବିଶେଷ। ଆଜିର ମୁଖ୍ୟ କଣ୍ଟେଣ୍ଟ ହେଲା ପ୍ରୋନାଉନ୍। ଏହାର ଓଡ଼ିଆ ଅର୍ଥ ଆମେ ଯଦି ଦେଖିବା, ପ୍ରୋନାଉନ୍ର ଅର୍ଥ ହେଲା ସର୍ବନାମ। ଚାଲନ୍ତୁ ଏଇ ପ୍ରୋନାଉନ୍ସ ଉପରେ ଆଜି ଆଲୋକପାତ କରିବା। ପ୍ରଥମେ ଦେଖିବା how to know pronouns. Pronouns ଜାଣିବା କିପରି, ଏହାର ଡେଫିନେସନକୁ ଦେଖିବା। ଡେଫିନେସନ ଅନୁସାରେ pronouns are words that stand for noun. It refers to person or things without naming them. ଏହାର ଅର୍ଥ ହେଲା ଯେ ପ୍ରୋନାଉନ୍ସ ସେହି ଶବ୍ଦ ଯାହାକି ନାଉନ୍ ବଦଳରେ ବସିଥାଏ ଏବଂ କୌଣସି ନାମ ନ ନେଇ ଏହା ପାର୍ସନ, ଥିଙ୍ଗ କୁ ବୁଝାଇଥାଏ। ଚାଲନ୍ତୁ ଉଦାହରଣ ଦେଖିବା। ଆମେ କେତେ ଗୁଡ଼ିଏ ଉଦାହରଣ ନେଇଛୁ, ଯେମିତି Hari is a student, Hari ଜଣେ ଛାତ୍ର। He reads well, ସେ ଭଲ ପାଠ ପଢ଼େ। ଏଠାରେ ହରି ହେଉଛି ନାଉନ୍, ତା ବଦଳରେ ଯେଉଁ ୱାର୍ଡଟି ବସିଛି ତା ହେଲା ହି, ଇଏ ହେଲା ପ୍ରୋନାଉନ୍। ସେହିପରି Rita is a dancer, Rita ଜଣେ ନର୍ତ୍ତକୀ। She dances well, ସେ ସୁନ୍ଦର ନାଚିପାରେ। ଏଇ ଯେଉଁ ସି ୱାର୍ଡଟି ରୀତା ବଦଳରେ ବସିଛି, ତେଣୁ ସି ହେଲା ପ୍ରୋନାଉନ୍। ଠିକ୍ ସେହିପରି the people are working in the field, ଲୋକମାନେ କ୍ଷେତରେ କାମ କରୁଛନ୍ତି। ଏଠାରେ ପିପୁଲ ହେଲା ନାଉନ୍, ଏଇ ପିପୁଲ ବଦଳରେ ଯେଉଁ ୱାର୍ଡଟି ବସିଛି ତା ହେଲା they are good at work, ସେମାନେ କାର୍ଯ୍ୟଦକ୍ଷ ବା ଭଲ କାମ କରନ୍ତି। ଏଠାରେ ଦେ ହେଉଛି ପିପୁଲ ବଦଳରେ ବସିଥିବା ୱାର୍ଡ, ଦେ ହେଉଛି ପ୍ରୋନାଉନ୍। ତାପରେ ଦେଖିବା କାଇଣ୍ଡସ୍ ଅଫ୍ ପ୍ରୋନାଉନ୍। ପ୍ରୋନାଉନ୍ କେତେ ପ୍ରକାର ଅଛି? There are 10 kinds of pronouns. 10 ପ୍ରକାର ପ୍ରୋନାଉନ୍ ଅଛି, ସେଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ହେଲା personal pronoun, interrogative pronoun, relative pronoun, demonstrative pronoun, distributive pronoun, indefinite pronoun, reflexive pronoun, emphatic pronoun, reciprocal pronoun ଆଉ ଏକ୍ସକ୍ଲାମେଟରୀ ପ୍ରୋନାଉନ୍। ମୁଁ ଏଇଠି କହିବାକୁ ଚାହିଁବି ଯେ ସେକେଣ୍ଡାରୀ ଲେଭେଲରେ ଏସବୁ ପ୍ରୋନାଉନ୍କୁ ସମ୍ପୂର୍ଣ୍ଣ ଭାବରେ ସିଲାବସ୍କୁ ନିଆଯାଇ ନାହିଁ। ତେବେ ଆଗକୁ ଏସବୁ ଜାଣିବା ଜରୁରୀ ଥିବାରୁ ମୁଁ ଏଗୁଡ଼ିକୁ କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ସଂକ୍ଷେପରେ ବର୍ଣ୍ଣନା କରିବି। ଆଶା କରୁଛି ଆପଣମାନେ ଏଥିରୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରୋନାଉନ୍ ଉପରେ ପାଇପାରିବେ। ଚାଲନ୍ତୁ ପ୍ରଥମେ ଦେଖିବା ପାର୍ସୋନାଲ ପ୍ରୋନାଉନ୍ କ'ଣ। ପାର୍ସୋନାଲ ପ୍ରୋନାଉନ୍ କ'ଣ? ଏହାର ଡେଫିନେସନ୍ ଅନୁସାରେ the personal pronouns express the person or persons, animal or animals instead of naming them. ଅର୍ଥାତ୍ ପାର୍ସୋନାଲ ପ୍ରୋନାଉନ୍ସ କୌଣସି ବ୍ୟକ୍ତି ବା ବ୍ୟକ୍ତି ବିଶେଷ, ପଶୁ ବା ପଶୁଗୁଡ଼ିକ ବିଷୟରେ ବୁଝାଇଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ନାମ ନିଆଯାଏ ନାହିଁ। ଏହି ପ୍ରୋନାଉନ୍ ଗୁଡ଼ିକ ସିଙ୍ଗୁଲାର ହୋଇପାରେ ବା ପ୍ଲୁରାଲ ମଧ୍ୟ ହୋଇପାରେ। Division of personal pronoun. Personal ପ୍ରୋନାଉନକୁ କେତେ ଭାଗରେ ବା କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? There are three divisions of personal pronouns. They are given below. Personal ପ୍ରୋନାଉନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ। ଏଗୁଡ଼ିକର ରୂପ ଦୁଇ ପ୍ରକାର ହେଇପାରେ, ସିଙ୍ଗୁଲାର ଓର ପ୍ଲୁରାଲ। ଆମେ ଯେଉଁ ଫାର୍ଷ୍ଟ ପର୍ସନ କଥା କହୁଛେ, ଫାର୍ଷ୍ଟ ପର୍ସନରେ ସିଙ୍ଗୁଲାରରେ ଯଦି ଦେଖିବା, I ହେବ first person pronoun I. ଏହାର ପ୍ଲୁରାଲ ହେଲା we. ସେହିପରି ସେକେଣ୍ଡ ପର୍ସନ ପ୍ରୋନାଉନ୍ you, ପ୍ଲୁରାଲରେ ମଧ୍ୟ you. ଏବଂ ଥାର୍ଡ ପର୍ସନକୁ ଯଦି ଦେଖିବା, ସେଥିରେ ହି, ସି ଓର୍ ଇଟ୍ ଆସିପାରେ, ପ୍ଲୁରାଲରେ ଦେ, these, those ଆସିପାରେ। ଏଇ ପ୍ରୋନାଉନ୍ ଗୁଡ଼ିକର ସେଣ୍ଟେନ୍ସରେ କିପରି ୟୁଜ୍ ହୁଏ, ଚାଲନ୍ତୁ ଦେଖିବା। I am a student. ଏଠି I ହେଲା ଫାର୍ଷ୍ଟ ପର୍ସନ ହିସାବରେ ପ୍ରୋନାଉନ୍ ହିସାବରେ ବ୍ୟବହାର ହେଇଛି। We are teachers. ଏଠି we ହେଲା ଫାର୍ଷ୍ଟ ପର୍ସନର ପ୍ଲୁରାଲ ଫର୍ମ, we ହେଲା ପ୍ରୋନାଉନ୍। ସେହିପରି you are reading, you ହେଲା ସେକେଣ୍ଡ ପର୍ସନର ସିଙ୍ଗୁଲାର ପ୍ରୋନାଉନ୍, ୟାର ପ୍ଲୁରାଲରେ ମଧ୍ୟ ସମାନ ରୂପ you, you are playing. ତାପରେ ଦେଖିବା ଥାର୍ଡ ପର୍ସନର ଯେଉଁ ପ୍ରୋନାଉନ୍ ସବୁ ହୁଏ, ସିଙ୍ଗୁଲାରରେ ହି, ସି, ଇଟ୍ ଏବଂ ପ୍ଲୁରାଲରେ ଦେ। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରୋନାଉନ୍, ଯାହାକି ଇଣ୍ଟରୋଗେଟିଭ ପ୍ରୋନାଉନ୍, ସେ ବିଷୟରେ ଆଲୋଚନା କରିବା। ଇଣ୍ଟରୋଗେଟିଭ ପ୍ରୋନାଉନ୍ କାହାକୁ କହିବା, ୟାର ଡେଫିନେସନକୁ ଦେଖିବା। The pronoun that ask questions beginning with WH word is called interrogative pronoun. Interrogative pronoun ଆମେ ଜାଣିବା କିପରି ନା ଏହା WH wordକୁ ନେଇ ପ୍ରଶ୍ନ ପଚାରିଥାଏ। ଉଦାହରଣ ଦେଖିବା। Who wrote this book? ଏଠାରେ who ହେଉଛି interrogative pronoun. What is this? What ହେଲା interrogative pronoun. Which of these book is yours? ଏଠାରେ which ହେଲା interrogative pronoun. Whom do you like? ଏଠାରେ whom ହେଲା interrogative pronoun. Whose book is this? ଏଠାରେ whose ହେଲା interrogative pronoun. Interrogative pronoun ର ୟୁଜ୍ କୁ ଆମେ ଦେଖିବା। Interrogative pronoun ତିନୋଟି ଜିନିଷକୁ ଦର୍ଶାଇଥାଏ। ଗୋଟେ ହେଲା ପାର୍ସନ, ସବଷ୍ଟାନ୍ସ ଆଉ ପାର୍ସନ ଆଉ ସବଷ୍ଟାନ୍ସ ଉଭୟ। ଦେଖନ୍ତୁ, ପାର୍ସନକୁ ଯେତେବେଳେ ବୁଝାଇବ ଏବଂ WH word ନେଇକି ଆମେ ଯେତେବେଳେ ପ୍ରଶ୍ନ କରିବା, ଆମର ରିଫରେନ୍ସ ଥିବ ପାର୍ସନ ଉପରେ ବା ବ୍ୟକ୍ତି ଉପରେ, ସେତେବେଳେ ହୁ, ହୁମ୍ ବା which, ହୁ, ହୁମ୍ ବା which, ଏଇ ତିନୋଟି ଶବ୍ଦ ନେଇକି ଆମେ ପ୍ରଶ୍ନ କରିପାରିବା।
ଆଉ ହୁ, ହୁମ୍, which ଏସବୁ ସବଜେକ୍ଟ, ହୁଟା। ଚାଲନ୍ତୁ ଏବେ ଦେଖିବା ଇଣ୍ଟରୋଗେଟିଭ ପ୍ରୋନାଉନର ୟୁଜ୍। ଇଣ୍ଟରୋଗେଟିଭ ପ୍ରୋନାଉନ କିପରି ୟୁଜ୍ କରାଯାଏ? ଏଥିରେ ମୁଖ୍ୟତଃ ଆମେ ଦେଖିବା ଇଣ୍ଟରୋଗେଟିଭ ପ୍ରୋନାଉନ ଯାହାକି WH word ଦ୍ୱାରା ତିଆରି ହୋଇଥାଏ। ଏହା ତିନୋଟି ଜିନିଷକୁ ବୁଝାଇଥାଏ, ଯଥା person, substance, person and substance both। ଅର୍ଥାତ୍ ଇଣ୍ଟରୋଗେଟିଭ ପ୍ରୋନାଉନ ବ୍ୟକ୍ତି, ବସ୍ତୁ, ବ୍ୟକ୍ତି ଓ ବସ୍ତୁ ଉଭୟକୁ ବୁଝାଇଥାଏ। ତ ଯେତେବେଳେ ଇଣ୍ଟରୋଗେଟିଭ ପ୍ରୋନାଉନ ବ୍ୟକ୍ତିକୁ ବୁଝାଏ, ସେତେବେଳେ ତିନୋଟି ୱାର୍ଡ ଆସିଥାଏ, ହୁ, ହୁମ୍ ଆଉ which. ଏ ତିନୋଟି ମଧ୍ୟରୁ ହୁ ଯାହାକି ସବଜେକ୍ଟିଭଲି ୟୁଜ୍ ହୋଇଥାଏ, ଆଉ ହୁମ୍ ଏ ଅବଜେକ୍ଟିଭଲି ୟୁଜ୍ ହୁଏ ଏବଂ ହୁଜ୍ ଇଏ ପଜେସିଭଲି ୟୁଜ୍ ହୋଇଥାଏ। ସେହିପରି ଯେତେବେଳେ ସବଷ୍ଟାନ୍ସ ବା ବସ୍ତୁକୁ ବୁଝାଏ, ସେତେବେଳେ ଇଣ୍ଟରୋଗେଟିଭ ପ୍ରୋନାଉନ୍ what ଆଉ that ଏ ଦୁହେଁ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଭାବରେ ବ୍ୟବହୃତ ହୁଏ। ଯେତେବେଳେ ପାର୍ସନ ଆଣ୍ଡ ସବଷ୍ଟାନ୍ସ ଉଭୟକୁ ବୁଝାଏ, ସେତେବେଳେ ଇଣ୍ଟରୋଗେଟିଭ ପ୍ରୋନାଉନ୍ ଯାହାକି which, ଏହା ଉଭୟ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଭାବରେ ବ୍ୟବହୃତ ହୁଏ। ଏବେ ଚାଲନ୍ତୁ ଦେଖିବା ରିଲେଟିଭ ପ୍ରୋନାଉନକୁ। ରିଲେଟିଭ ପ୍ରୋନାଉନ କ'ଣ, ଏହାର ଡେଫିନେସନକୁ ଦେଖିବା। The pronoun that joins two sentences and relates to its antecedent noun is called relative pronoun. ତ ରିଲେଟିଭ ପ୍ରୋନାଉନ୍ କାହାକୁ କହିବା ନା, ଯିଏ ଦୁଇଟି ବାକ୍ୟକୁ ଯୋଗ କରୁଥିବ ଏବଂ ଆଣ୍ଟିସିଡେଣ୍ଟ ନାଉନ୍ ବା ପୂର୍ବରୁ ଆସିଥିବା ନାଉନ୍କୁ ବୁଝାଉଥିବ, ତେବେ ତାହାକୁ ଆମେ ରିଲେଟିଭ ପ୍ରୋନାଉନ୍ କହିବା। ଚାଲନ୍ତୁ ଏକ ଉଦାହରଣ ଦେଖିବା। ଏଠି ଆମେ ଦୁଇଟି ଉଦାହରଣ ନେଇଛୁ। ପ୍ରଥମେ ଦେଖିବା, "The book which you read is mine." ଏହି ବାକ୍ୟରେ ଏ ଯେଉଁ which ଶବ୍ଦଟିକୁ ଆମେ ଅଣ୍ଡରଲାଇନ୍ କରୁଛୁ, ଇଏ ହେଲା ରିଲେଟିଭ ପ୍ରୋନାଉନ୍। କାହିଁକି ନା ଦୁଇଟି ବାକ୍ୟକୁ ଇଏ ଯୋଗ କରୁଛି ଏବଂ ପୂର୍ବ ବର୍ଣ୍ଣିତ ନାଉନକୁ ଇଏ ସୂଚନା ଦେଉଛି। ଯେପରି "The book is mine", ଇଏ ଗୋଟେ ବାକ୍ୟ, "You read that book", ଇଏ ଗୋଟେ ବାକ୍ୟ। ଏଇ ଦୁଇଟି ବାକ୍ୟକୁ ଯୋଗ କରୁଛି which, ଯାହାଦ୍ୱାରା ନୂତନ ବାକ୍ୟଟି ତିଆରି ହେଉଛି, "The book which you read is mine." ଏଠାରେ which ବାକ୍ୟକୁ ଯୋଗ କରିବା ସଙ୍ଗେ ସଙ୍ଗେ ପୂର୍ବରୁ ବର୍ଣ୍ଣିତ ଯେଉଁ ନାଉନ୍ ଅଛି ବୁକ୍, ତାକୁ ସେ ସୂଚନା ଦେଉଛି। ତେଣୁ which ହେଲା ରିଲେଟିଭ ପ୍ରୋନାଉନ୍। ସେହିପରି ଦ୍ୱିତୀୟ ବାକ୍ୟରେ, "The boy who sang a song is my friend." ଏଥିରେ ମଧ୍ୟ ଦୁଇଟି ବାକ୍ୟ ଅଛି। ଗୋଟେ ହେଲା "The boy sang a song", ଆଉ ଗୋଟେ ହେଲା "He is my friend." ଏଇ ଦୁଇଟି ବାକ୍ୟକୁ ହୁ ଯୋଗ କରିଛି। ତେଣୁ ଏଠାରେ ହୁ ରିଲେଟିଭ ପ୍ରୋନାଉନ୍। ରିଲେଟିଭ ପ୍ରୋନାଉନର ୟୁଜ୍କୁ ଆମେ ଦେଖିବା। ଏହା ମୁଖ୍ୟତଃ ଦୁଇ ପ୍ରକାର ୟୁଜ୍ ହୋଇଥାଏ, କଣ୍ଟିନ୍ୟୁଟିଭ ଆଉ ରେଷ୍ଟ୍ରିକ୍ଟିଭ। ତ ପ୍ରଥମେ ଦେଖିବା ଆମେ କଣ୍ଟିନ୍ୟୁଟିଭ ୟୁଜ୍ କିପରି ହେଉଛି। ଆମେ ପୂର୍ବରୁ ବର୍ଣ୍ଣନା କରିସାରିଛୁ ଯେ ରିଲେଟିଭ ପ୍ରୋନାଉନ୍ ହୁ ଆଉ which ଏହା ବାକ୍ୟ ଦୁଇଟିକୁ ଯୋଗ କରିବା ସଙ୍ଗେ ସଙ୍ଗେ ପୂର୍ବ ବର୍ଣ୍ଣିତ ନାଉନକୁ ରିଫର କରିଥାଏ। ତେଣୁ ଏହାର ଉଦାହରଣ ଦେଖିବା। କଣ୍ଟିନ୍ୟୁଟିଭ ୟୁଜ୍ ଯେଉଁ ଆମେ ବର୍ତ୍ତମାନ ଆଲୋଚନା କରୁଛେ, how to know continuative use of pronoun. Continuative use ଯେତେବେଳେ ହେବ, ସେତେବେଳେ ୟାର ବିଶେଷତ୍ୱ ହେଲା ଯେ WH word does not relate to antecedent noun. ଅର୍ଥାତ୍ ଦୁଇଟି ବାକ୍ୟକୁ ଯୋଗ କରିବ ସତ, କିନ୍ତୁ ପୂର୍ବରୁ ଯେଉଁ ନିୟମ ଥିଲା ଯେ ପୂର୍ବ ବର୍ଣ୍ଣିତ ନାଉନକୁ ଇଏ ସୂଚନା ଦିଏ, କଣ୍ଟିନ୍ୟୁଟିଭ ୟୁଜ୍ରେ କିନ୍ତୁ ସୂଚନା ଦିଏ ନାହିଁ। ଅର୍ଥାତ୍ ପୂର୍ବ ବର୍ଣ୍ଣିତ ନାଉନ ସହିତ ଏହାର ସମ୍ପର୍କ ରୁହେ ନାହିଁ। ଯେପରି ଏଇଠି ଗୋଟେ ଉଦାହରଣ ଆମେ ନେଇଛୁ, You met Hari who return your book. ଏଇଠି ହୁ କଣ୍ଟିନ୍ୟୁଟିଭ ୟୁଜ୍ ଭାବରେ ବ୍ୟବହୃତ ହୋଇଛି। ଆମେ ଜାଣିବା କିପରି ନା ଏ ଯେଉଁ ରିଲେଟିଭ ପ୍ରୋନାଉନ୍ ହୁ, ଠିକ୍ ଏହା ପୂର୍ବରେ ଏକ କମା ବସିଛି, ତାପରେ ରିଲେଟିଭ ପ୍ରୋନାଉନଟି ବସିଛି। ଏଥିରେ ହୁ ପୂର୍ବ ବର୍ଣ୍ଣିତ ଯେଉଁ ନାଉନ୍ ଅଛି ହରିକୁ ସମ୍ପର୍କ ରଖୁନାହିଁ, କାରଣ ଆମେ ଯଦି ଦେଖିବା ୟାର ଓଡ଼ିଆ ଅର୍ଥକୁ ତାହେଲେ ଜାଣିପାରିବା। You met Hari who return your book, ଅର୍ଥାତ୍ ତୁମେ ହରିକୁ ସାକ୍ଷାତ କଲ ଯିଏ ତୁମର ବହି ଫେରସ୍ତ ଦେଲା। ଏଠାରେ ହୁ ହରି ସହିତ ସମ୍ପର୍କ ରହୁନାହିଁ। ହରି ସହିତ ସାକ୍ଷାତ ହେଲା, ସେ ବହି ଦେଲା। ଏହି ପ୍ରକାର ବାକ୍ୟରୁ କୋଅର୍ଡିନେଟ୍ କ୍ଲୋଜ୍ ହୋଇଥାଏ, ଅର୍ଥାତ୍ ରିଲେଟିଭ ପ୍ରୋନାଉନର କଣ୍ଟିନ୍ୟୁଟିଭ ୟୁଜ୍ରୁ କୋଅର୍ଡିନେଟ୍ କ୍ଲୋଜ୍ ହୁଏ। ସେହିପରି ଅନ୍ୟ ଏକ ଉଦାହରଣ ଦେଖିବା, which. ଏଥିରେ ଯେଉଁ ଏକ୍ଜାମ୍ପଲ ଆମେ ନେଇଛୁ, You released the parrot which flew away. ଏଠାରେ which ହେଲା ରିଲେଟିଭ ପ୍ରୋନାଉନ୍, କିନ୍ତୁ ଏହାର ସମ୍ପର୍କ ପୂର୍ବ ବର୍ଣ୍ଣିତ ନାଉନ୍ ପ୍ୟାରଟ୍ ସହିତ କିଛି ନାହିଁ। ତେଣୁ which ହେଲା ରିଲେଟିଭ ପ୍ରୋନାଉନର କଣ୍ଟିନ୍ୟୁଟିଭ ୟୁଜ୍। ତାପରେ ଦେଖିବା ରିଲେଟିଭ ପ୍ରୋନାଉନର ରେଷ୍ଟ୍ରିକ୍ଟିଭ ୟୁଜ୍ କିପରି ହୋଇଥାଏ। ରେଷ୍ଟ୍ରିକ୍ଟିଭ ୟୁଜ୍ରେ ଆମେ ତିନୋଟି ରିଲେଟିଭ ପ୍ରୋନାଉନ୍ ନେଇଛୁ, ହୁମ୍, ହୁ ଆଉ that. ପ୍ରଥମେ ହୁମ୍କୁ ଦେଖିବା। ଏହାର ଗୋଟେ ଏକ୍ଜାମ୍ପଲ ଦେଖିବା। I know the man whom you abused. ଏହି ଉଦାହରଣ ଦେଖନ୍ତୁ, ହୁମ୍ ରିଲେଟିଭ ପ୍ରୋନାଉନ୍ କିନ୍ତୁ ରେଷ୍ଟ୍ରିକ୍ଟିଭଲି ୟୁଜ୍ ହୋଇଛି। ଏହା ପୂର୍ବରେ କୌଣସି କମା ନାହିଁ, ତେଣୁ ହୁମ୍ ଦୁଇଟି ବାକ୍ୟକୁ ଜଏନ୍ କରିବା ସଙ୍ଗେ ସଙ୍ଗେ ପୂର୍ବ ବର୍ଣ୍ଣିତ ଯେଉଁ ଆମର ନାଉନ୍ ଅଛି ମ୍ୟାନ୍କୁ ସୂଚନା ଦେଉଛି। ମ୍ୟାନ୍ ସହିତ ସମ୍ପର୍କ ହୁମ୍ର ଅଛି, ଅର୍ଥାତ୍ I know the man whom you abused. ମୁଁ ସେହି ବ୍ୟକ୍ତିଙ୍କୁ ଜାଣେ, ସେହି ବ୍ୟକ୍ତି ମାନେ ପୂର୍ବ ବର୍ଣ୍ଣିତ ବ୍ୟକ୍ତି, ସେହି ବ୍ୟକ୍ତିଙ୍କୁ ଜାଣେ ହୁମ୍ you ଏବ୍ୟୁଜ୍ଡ, ଯାହାକୁ ତୁମେ ଗାଳି ଦେଇଥିଲ। ତେଣୁ ଏଠି WH word relate to antecedent noun, ପୂର୍ବ ବର୍ଣ୍ଣିତ ନାଉନ୍କୁ ହୁମ୍ ସୂଚନା ଦେଉଛି। ଏଠାରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, କମା ବସି ନାହିଁ। ମ୍ୟାନ୍ ଆଉ ହୁମ୍ ମଝିରେ କମା ବସି ନାହିଁ। ତେଣୁ ଇଏ ହେଲା ଇଏ ହୁମ୍ ରିଲେଟିଭ ପ୍ରୋନାଉନ୍ କିନ୍ତୁ ରେଷ୍ଟ୍ରିକ୍ଟିଭଲି ୟୁଜ୍ ହୋଇଛି। ଏହି ପ୍ରକାର ପ୍ରୋନାଉନରୁ ସାବର୍ଡିନେଟ୍ କ୍ଲୋଜ୍ ତିଆରି ହୋଇଥାଏ। ଅନ୍ୟ ଦୁଇଟି ଉଦାହରଣକୁ ଦେଖିଲେ ମଧ୍ୟ ସେଇ କଥା। ଅନ୍ୟ ଦୁଇଟି ପ୍ରୋନାଉନ୍ ଯଥା ହୁ ଆଉ ଦ୍ୟାଟ୍, ଏଥିରୁ ମଧ୍ୟ ଆମେ ସେଇ ସମାନ ଅର୍ଥ ପାଇଥାଉ। ହୁକୁ ନେଇ ଦେଖିବା। I know the man who came here. ଏଠାରେ who relative pronoun restrictively use ହେଇଛି, ଯେହେତୁ ୟାର ସମ୍ପର୍କ ପୂର୍ବ ବର୍ଣ୍ଣିତ ନାଉନ୍ ମ୍ୟାନ୍ ସହିତ ରହୁଛି। I know the man who came here. ମୁଁ ସେହି ବ୍ୟକ୍ତିଙ୍କୁ ଜାଣେ ଯିଏ ଏଠାକୁ ଆସିଥିଲେ। ତେଣୁ ହୁ ହେଲା ରିଲେଟିଭ୍ ପ୍ରୋନାଉନ୍ ରେଷ୍ଟ୍ରିକ୍ଟିଭଲି ୟୁଜ୍ଡ। ସେହିପରି that ମଧ୍ୟ ରିଲେଟିଭ୍ ପ୍ରୋନାଉନ୍ ରେଷ୍ଟ୍ରିକ୍ଟିଭଲି ୟୁଜ୍ ଯେତେବେଳେ ହୁଏ ସେଇ ପ୍ରକାର ହୋଇଥାଏ। Eat all that you like. ଏଠି that relative pronoun restrictively use, କାହିଁକି ନା ଏହାର ପୂର୍ବ ବର୍ଣ୍ଣିତ ନାଉନ୍ ଅଲ୍ ସହିତ ରିଲେଟ୍ କରୁଛି। ତାପରେ ଆମେ ଦେଖିବା ଡେମନଷ୍ଟ୍ରାଟିଭ ପ୍ରୋନାଉନ୍। ଡେମନଷ୍ଟ୍ରାଟିଭ ପ୍ରୋନାଉନ୍ କ'ଣ? ଏହାର ଡେଫିନେସନକୁ ଯିବା। ଡେଫିନେସନ ଅନୁସାରେ the words like this, that, these, those, when followed by be verb like is, am, are, was, were are called demonstrative pronoun. ଅର୍ଥାତ୍ this, that, these, those ଏହି ପ୍ରକାର ୱାର୍ଡ ପରେ ପରେ ଯଦି be verb is, am, are, was, were ଥିବ ତେବେ ଏଗୁଡ଼ିକ ଡେମନଷ୍ଟ୍ରାଟିଭ ପ୍ରୋନାଉନ୍ ହେବ। ଚାଲନ୍ତୁ ଉଦାହରଣ ଦେଖିବା। ପ୍ରଥମ ଉଦାହରଣରେ ଆମେ ନେଇଛୁ "This is my book." ଏଇ ବାକ୍ୟରେ ଦେଖନ୍ତୁ, this ପରେ ପରେ is ବସିଛି। ଦ୍ୱିତୀୟ ବାକ୍ୟରେ "These are pens." ଏଠାରେ ମଧ୍ୟ these ପରେ ଆର୍ ବସିଛି। ତାପର ବାକ୍ୟରେ "That is a watch." ଏଠି ମଧ୍ୟ ଦେଖିବା ଦ୍ୟାଟ୍ ପରେ ବି ଭାର୍ବ is ବସିଛି। ଚତୁର୍ଥ ଉଦାହରଣରେ "Those are students." ଏ ବାକ୍ୟରେ ମଧ୍ୟ those ପରେ ପରେ ବି ଭାର୍ବ ଆର୍ ବସିଛି। ତେଣୁ this, these, that, those ଏଗୁଡ଼ିକ ଡେମନଷ୍ଟ୍ରାଟିଭ ପ୍ରୋନାଉନ୍। ଯଦି ତା ପରେ ପରେ ବି ଭାର୍ବ ବସିଥିବ ତେବେ ଏଇସବୁ ଶବ୍ଦ ଡେମନଷ୍ଟ୍ରାଟିଭ ପ୍ରୋନାଉନ୍ ହେବ। ତାପରେ ଦେଖିବା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ କ'ଣ? ଏହାର ଉଦାହରଣ ଦେଖିବା। ଏହାର ପ୍ରଥମେ ଡେଫିନିସନ ଦେଖିବା। The pronouns that refer to all the persons or things interpreted in the sentence are called distributive pronouns. ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ଆମେ ଜାଣିବା କିପରି ନା ସେହି ପ୍ରୋନାଉନ୍ ଯେଉଁ ପ୍ରୋନାଉନ୍ କି ପାର୍ସନ୍ସ ଅର୍ ଥିଙ୍ଗସ୍, ବ୍ୟକ୍ତି ବା ଜିନିଷ ଯାହା କଥା ବାକ୍ୟରେ ଲେଖାଥାଏ, ସେ ସମସ୍ତଙ୍କୁ ସୂଚନା ଦିଏ, ସେହି ପ୍ରକାର ପ୍ରୋନାଉନ୍ ହେଉଛି ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଏଗୁଡ଼ିକ ଏହି ପ୍ରକାର ହୋଇଥାଏ: either, each, any, neither, none. ଏଇସବୁ ପ୍ରୋନାଉନ୍ ହେଲା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଏହାର ୟୁଜ୍କୁ ଆମେ ଚାଲନ୍ତୁ ଦେଖିବା। ୟୁଜ୍ ଅଫ୍ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଆମେ ଯେଉଁ ୱାର୍ଡ ଗୁଡ଼ିକ ନେଲେ, ଯେମିତି ଆଇଦାର, ନାଇଦାର, ଇଚ୍ ନା ଏନି ଆଉ ନନ୍, ଏସବୁ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଏହାର ୟୁଜ୍ କିପରି ଅଛି ଦେଖିବା। ଆଇଦାର, ଏଠି ଗୋଟେ ଉଦାହରଣ ନେଇଛୁ, "Read either of these books." ଅର୍ଥାତ୍ ଦୁଇଟା ଜିନିଷ ଭିତରୁ ଯେକୌଣସି ଗୋଟେ, ଏଇ ଅର୍ଥରେ ବୁଝାଇଲେ ଆଇଦାର ବସିଥାଏ ଏବଂ ଆଇଦାର ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ହୋଇଥାଏ। ଏଇ ଆଇଦାର, ନାଇଦାର ଏ ଦୁଇଟି distributive pronoun use for two persons, କେବଳ ଦୁଇ ଜଣଙ୍କ ପାଇଁ ଏଇ ଦୁଇଟି ପ୍ରୋନାଉନ୍ ବସିଥାଏ। ଦୁଇରୁ ଅଧିକ ହେଲେ use for two or more persons, ଯଦି ଦୁଇ ଜଣରୁ ଅଧିକ ଲୋକ ବାକ୍ୟରେ ବର୍ଣ୍ଣନା ହେଇଥିବ, ତେବେ ସେଥିରେ ଇଚ୍ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ଆସିବ। ଆଉ more than two persons ଯଦି ଥିବ, ସେଣ୍ଟେନ୍ସରେ ଉଲ୍ଲେଖ ଥିବ, ତେବେ ଏନି ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ବସିବ ଏବଂ ନନ୍ ମଧ୍ୟ ବସିବ। ନେକ୍ସଟ ଯିବା ଆମେ ଇନଡିଫିନାଇଟ୍ ପ୍ରୋନାଉନ୍। ଇନଡିଫିନାଇଟ୍ ପ୍ରୋନାଉନ୍ କ'ଣ, ଏହାର ଡେଫିନେସନ୍ ଦେଖିବା। The pronoun which does not confine to any certain person or thing is called indefinite pronoun. ଅର୍ଥାତ୍ ଯେଉଁ ପ୍ରୋନାଉନ୍ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଜିନିଷକୁ ପ୍ରକାଶ କରିନଥାଏ, ଅନିର୍ଦ୍ଦିଷ୍ଟ ଭାବରେ ପ୍ରକାଶ କରିଥାଏ, ସେ ପ୍ରକାର ପ୍ରୋନାଉନ୍ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ଇନଡିଫିନାଇଟ୍ ପ୍ରୋନାଉନ୍ ଭିତରେ କେଉଁ ସବୁ ୱାର୍ଡ ଆସୁଛି ନା all, none, one, many, some, few, others, nobody, ଏଇସବୁ ୱାର୍ଡ ହେଲା ଇନଡେଫିନାଇଟ୍ ପ୍ରୋନାଉନ୍। ଏହାର ଉଦାହରଣ ଦେଖିବା। ପ୍ରଥମେ ଅଲ୍କୁ ନେଇ ଏକ ଉଦାହରଣ ନିଆଯାଇଛି। All know this. ଏଠାରେ ଅଲ୍ ହେଲା indefinite pronoun. None helped him, none ହେଲା indefinite pronoun. One must do his duty, ଏଠାରେ ୱାନ୍ ହେଲା ଇନଡିଫିନାଇଟ୍ ପ୍ରୋନାଉନ୍। ସେହିପରି many, some, few, others, nobody ଏଇସବୁ ହେଲା ଇନଡିଫିନାଇଟ୍ ପ୍ରୋନାଉନ୍। ଏଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସୂଚନା ନ ଦେଇ ଅନିର୍ଦ୍ଦିଷ୍ଟ ଭାବରେ ଅର୍ଥ ପ୍ରକାଶ କରାଉଛି, ତେଣୁ ଏଗୁଡ଼ିକ ଇନଡେଫିନାଇଟ୍ ପ୍ରୋନାଉନ୍। ତାପରେ ଦେଖିବା ରିଫ୍ଲେକ୍ସିଭ ପ୍ରୋନାଉନ୍। ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ ନା the pronoun that shows emphasis of verb falls on the subject itself is called reflexive pronoun. ଏହାର ଅର୍ଥ ଆମେ କିପରି ଜାଣିବା ରିଫ୍ଲେକ୍ସିଭ ପ୍ରୋନାଉନ୍ ନା ଏଇ ପ୍ରକାର ପ୍ରୋନାଉନ୍ ଭାର୍ବ ବା କ୍ରିୟାର ଗୁରୁତ୍ୱ ଯାହା ଉପରେ ଥାଏ ତାହାକୁ ହିଁ ପ୍ରକାଶ କରିଥାଏ। ଯଥା ଏହାର ଗୋଟେ ମୁଖ୍ୟ ଜିନିଷ ଆମେ ମନେ ରଖିବା, ଯାହାଦ୍ୱାରା ରିଫ୍ଲେକ୍ସିଭ ପ୍ରୋନାଉନକୁ ସହଜରେ ଚିହ୍ନି ପାରିବା। Such pronouns are used after verb and at a distance from subject. ଯେତେବେଳେ ଏଇ ପ୍ରକାର ପ୍ରୋନାଉନ୍ ଅର୍ଥାତ୍ ରିଫ୍ଲେକ୍ସିଭ ପ୍ରୋନାଉନ୍ ବାକ୍ୟରେ ଠିକ୍ ଭାର୍ବ ପରେ ପରେ ଆସିଥାଏ ଏବଂ ସବଜେକ୍ଟ ଠାରୁ ଦୂରରେ ବସିଥାଏ, ସେତେବେଳେ ଏହି ପ୍ରକାର ପ୍ରୋନାଉନ୍ ଗୁଡ଼ିକୁ ରିଫ୍ଲେକ୍ସିଭ ପ୍ରୋନାଉନ୍ କୁହାଯାଏ। ଯଥା myself, yourself, himself, herself, themselves, itself, ourselves, ଏଇ ସବୁ ୱାର୍ଡ ରିଫ୍ଲେକ୍ସିଭ ପ୍ରୋନାଉନ୍ ହୋଇଥାଏ। ଏହାର ଉଦାହରଣ ଦେଖିବା। Mohan hurt himself.
ଏଠାରେ ଦେଖନ୍ତୁ, ଏ ଯେଉଁ ହିମସେଲ୍ଫ ୱାର୍ଡଟି ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍। ଆମେ ଜାଣି ଚାଲନ୍ତୁ ରିଫ୍ଲେକ୍ସିଭ ପ୍ରୋନାଉନର ଉଦାହରଣ ଦେଖିବା। Mohan hurt himself. ଏଇ ବାକ୍ୟରେ ହିମସେଲ୍ଫ ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍। ଜାଣିବା କିପରି ନା ଏହା ଭାର୍ବ ହାର୍ଟ ପରେ ବସିଛି ଏବଂ ଏହାର ଯେଉଁ ସବଜେକ୍ଟ ମୋହନ ଠାରୁ ଦୂରରେ ଅଛି। ସେହିପରି ଆଉ ଗୋଟେ ବାକ୍ୟ ଦେଖିବା, He deceived herself. ଏଠାରେ ମଧ୍ୟ ହାରସେଲ୍ଫ ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍ ଏବଂ ଏହା ଭାର୍ବ ପରେ ବସିଛି, ନିୟମ ଅନୁସାରେ ଭାର୍ବ ପରେ ବସିଛି ଏବଂ ସବଜେକ୍ଟ ଠାରୁ ଦୂରରେ ଅଛି। ତେଣୁ ହାରସେଲ୍ଫ ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍। ସେହିପରି ଦି ବଏଜ୍ ହିଡ୍ ଦେମସେଲ୍ଭସ୍, ଏଠାରେ ଦେମସେଲ୍ଭସ୍ ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍। ଆଉ ଗୋଟେ ବାକ୍ୟ, I saved myself, ଏଠାରେ ମାଇସେଲ୍ଫ ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍। ବର୍ତ୍ତମାନ ଦେଖିବା ଏମ୍ଫାଟିକ୍ ପ୍ରୋନାଉନ୍ କ'ଣ। Emphatic pronoun, the pronoun which puts emphasis on subject is called emphatic pronoun. Emphatic pronoun ସର୍ବଦା ସବଜେକ୍ଟ ବା କର୍ତ୍ତା ଉପରେ ଗୁରୁତ୍ୱ ଦେଇଥାଏ। ଜାଣିବା କିପରି? ଏହାର ଜାଣିବାର ଶୈଳୀ ହେଲା, such pronouns are used just after subject and close to the subject. ଏହି ପ୍ରକାର ପ୍ରୋନାଉନ୍ ସବଜେକ୍ଟ ପରେ ପରେ ହିଁ ବସିଥାଏ ଏବଂ ସବଜେକ୍ଟକୁ ଗୁରୁତ୍ୱ ଦେଇଥାଏ। ଏହି ପ୍ରକାର ୱାର୍ଡ ଗୁଡ଼ିକ ଠିକ୍ ରେସିପ୍ରୋକାଲ ପ୍ରୋନାଉନ୍, ସରି, ଠିକ୍ ରିଫ୍ଲେକ୍ସିଭ ପ୍ରୋନାଉନ୍ ପରି, କିନ୍ତୁ ୟାର ୟୁଜ୍ରୁ ଆମେ ଜାଣିପାରିବା ଇଏ ରିଫ୍ଲେକ୍ସିଭ ପ୍ରୋନାଉନ୍ କି ଏମ୍ଫାଟିକ୍ ପ୍ରୋନାଉନ୍। ଏଇ ୱାର୍ଡ ଗୁଡ଼ିକ ହେଲା myself, yourself, himself, herself, themselves, itself and ourselves. ଏଇ ୱାର୍ଡ ସବୁ ହେଲା ଏମ୍ଫାଟିକ୍ ପ୍ରୋନାଉନ୍। ଏହାର ଉଦାହରଣ ଦେଖିବା। Mohan himself will do it. ଏଇଠି ଦେଖନ୍ତୁ, ହିମସେଲ୍ଫ ଏହା ଏମ୍ଫାଟିକ୍ ପ୍ରୋନାଉନ୍ ଭାବରେ ବ୍ୟବହାର ହେଇଛି। ଜାଣିବା କିପରି ନା ଠିକ୍ ସବଜେକ୍ଟ ମୋହନ ପରେ ପରେ ବସିଛି ଏବଂ ସବଜେକ୍ଟକୁ ଗୁରୁତ୍ୱ ଦିଆଯାଉଛି। ମୋହନ ହିମସେଲ୍ଫ, ମୋହନ ନିଜେ, will do ଇଟ୍, ଏହା କରିବ। ଅର୍ଥାତ୍ ମୋହନ ସବଜେକ୍ଟ ଉପରେ ହିମସେଲ୍ଫ ଗୁରୁତ୍ୱ ଦେଇଅଛି। ତେଣୁ ହିମସେଲ୍ଫ ହେଲା ଏମ୍ଫାଟିକ୍ ପ୍ରୋନାଉନ୍। ଆଉ ଗୋଟେ ବାକ୍ୟ ଦେଖିବା, She herself can write it. ଏଠାରେ ହାରସେଲ୍ଫ ହେଲା emphatic pronoun. The boys themselves went there. ଏଠାରେ ଦେମସେଲ୍ଭସ୍ ହେଲା ଏମ୍ଫାଟିକ୍ ପ୍ରୋନାଉନ୍। ସେହିପରି I myself saw the picture. ଏଠି ମାଇସେଲ୍ଫ ହେଲା ଏମ୍ଫାଟିକ୍ ପ୍ରୋନାଉନ୍। ଏଇଠି ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ ସେମ୍ ୱାର୍ଡ ରିଫ୍ଲେକ୍ସିଭ ପ୍ରୋନାଉନ୍ ହୁଏ, ଏମ୍ଫାଟିକ୍ ପ୍ରୋନାଉନ୍ ବି ହୁଏ। ତ ଆମେ ଜାଣିବା କିପରି? ଦେଖନ୍ତୁ, ଏଇଠି ଗୋଟେ ମୁଁ ଟେବୁଲ ଦେଇଛି, ଯେଉଁଥିରୁ ସହଜରେ ଜାଣି ହେବ ଯେ ସମାନ ୱାର୍ଡ ରିଫ୍ଲେକ୍ସିଭ ହେଲେ କି ପ୍ରକାର ବ୍ୟବହାର ହୁଏ ଆଉ ଏମ୍ଫାଟିକ୍ ହେଲେ ଆଉ କି ପ୍ରକାର ବ୍ୟବହାର ହୋଇଥାଏ। ଗୋଟେ ଉଦାହରଣ ଦେଖିବା, ମୋହନ ହାର୍ଟ ହିମସେଲ୍ଫ। ଏଠାରେ ରିଫ୍ଲେକ୍ସିଭ ପ୍ରୋନାଉନ୍ ହେବାର କାରଣ ହେଲା ଯେ ହିମସେଲ୍ଫ, ଯାହାକି ରିଫ୍ଲେକ୍ସିଭ ପ୍ରୋନାଉନ୍, ଏହା ଠିକ୍ ଭାର୍ବ ପରେ ବସିଛି ଏବଂ ସବଜେକ୍ଟ ଠାରୁ ଦୂରରେ ଅଛି। କିନ୍ତୁ ସେଇ ୱାର୍ଡ ହିମସେଲ୍ଫ ଏମ୍ଫାଟିକ୍ ଯେତେବେଳେ ହେଉଛି, ଏହା ସବଜେକ୍ଟ ପାଖରେ ବସୁଛି, ଠିକ୍ ସବଜେକ୍ଟ ପରେ ପରେ ବସୁଛି ଏବଂ ସବଜେକ୍ଟକୁ ଗୁରୁତ୍ୱ ଦେଉଛି, ଷ୍ଟ୍ରେସ୍ ଦେଉଛି ସବଜେକ୍ଟ ଉପରେ। ତେଣୁ ଏଇଥିରୁ ଆମେ ଜାଣିବା ପ୍ରଥମ ବାକ୍ୟରେ ହିମସେଲ୍ଫ ରିଫ୍ଲେକ୍ସିଭ ପ୍ରୋନାଉନ୍, ଆଉ ଦ୍ୱିତୀୟ ବାକ୍ୟରେ ଯେଉଁ ହିମସେଲ୍ଫ ଅଛି ସିଏ ହେଲା ଏମ୍ଫାଟିକ୍ ପ୍ରୋନାଉନ୍। ଏହିପରି ଆଉ ଦୁଇଟି ଉଦାହରଣ ଦେଖି ନିଅନ୍ତୁ। ତାପରେ ଦେଖିବା ରେସିପ୍ରୋକାଲ ପ୍ରୋନାଉନ୍। ରେସିପ୍ରୋକାଲ ପ୍ରୋନାଉନ୍ କ'ଣ? The pronoun which are made of joining two pronouns like each other, one another, etc. ତେଣୁ ଏଇ ପ୍ରକାର pronoun, each other, one another, ଏଇ ପ୍ରକାର ପ୍ରୋନାଉନକୁ ଆମେ ରେସିପ୍ରୋକାଲ ପ୍ରୋନାଉନ୍ କହିଥାଉ। ଉଦାହରଣ ଦେଖିବା। The two boys love each other. ଦି ଜଣ ବାଳକ ପରସ୍ପରକୁ ଭଲ ପାଆନ୍ତି। ଏଠି ଇଚ୍ ଅଦର ହେଲା ରେସିପ୍ରୋକାଲ ପ୍ରୋନାଉନ୍। ଆଉ ଗୋଟେ ବାକ୍ୟ ଦେଖିବା। We helped one another. ଆମେ ପରସ୍ପରକୁ ସାହାଯ୍ୟ କଲୁ। ୱାନ୍ ଆନାଦର ହେଲା ରେସିପ୍ରୋକାଲ ପ୍ରୋନାଉନ୍। ତାପରେ ଶେଷ ପ୍ରୋନାଉନଟି ହେଲା ଏକ୍ସକ୍ଲାମେଟରୀ ପ୍ରୋନାଉନ୍। ଏହାର ଡେଫିନିସନ ଦେଖିବା। କାହାକୁ ଏକ୍ସକ୍ଲାମେଟରୀ ପ୍ରୋନାଉନ୍ କହିବା ନା, the pronouns that express exclamation is called exclamatory pronoun. ତ exclamatory pronoun ଆମେ ଜାଣିବା କିପରି ନା, ଏହି pronoun exclamation ବା ବିସ୍ମୟ ଭାବ ପ୍ରକାଶ କରିଥାଏ। ଗୋଟେ ଉଦାହରଣ ଦେଖିବା। What, he is a thief. ଏଠାରେ what ହେଲା ଏକ୍ସକ୍ଲାମେଟରୀ ପ୍ରୋନାଉନ୍। ଆଉ ଏକ ଉଦାହରଣ ଦେଖିବା। What, you did that. ଏ ବାକ୍ୟରେ ମଧ୍ୟ what exclamatory pronoun. ତ ମୋଟାମୋଟି ଆମେ ପ୍ରୋନାଉନର ଯେଉଁ 10 ପ୍ରକାର ରୂପ ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେଲୁ। ଆଶା କରୁଛି ଆପଣମାନେ ଏହାକୁ ପ୍ରାଞ୍ଜଳ ଭାବରେ ବୁଝିପାରିଥିବେ। ଯଦି କୌଣସି ସନ୍ଦେହ ଥାଏ ବା କୌଣସି ମତାମତ ଦେବାର ଥାଏ, ତାହେଲେ ଆମ BM talks ଚ୍ୟାନେଲର କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦିଅନ୍ତୁ ଏବଂ କୌଣସି ମନ୍ତବ୍ୟ ଦେଲାବେଳେ ନିଜର ମତାମତ ମଧ୍ୟ ପ୍ରକାଶ କରନ୍ତୁ। ବିଷୟଟି ଆମେ ଶେଷ କରିବା ପୂର୍ବରୁ କେତେଗୁଡ଼ିଏ ପ୍ରଶ୍ନ ମୁଁ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ରଖିଛି। ସେଗୁଡ଼ିକ ଭଲ ଭାବରେ ଦେଖନ୍ତୁ ଏବଂ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ପ୍ରଶ୍ନଟି ହେଲା, point out the pronouns and name them. ଏଇ ଯେଉଁ ଚାରୋଟି ପ୍ରଶ୍ନ ଅଛି, ସେଥିରେ ପ୍ରୋନାଉନ୍ ଗୁଡ଼ିକୁ ବାଛନ୍ତୁ ଏବଂ ସେଗୁଡ଼ିକ କେଉଁ ପ୍ରକାରର ପ୍ରୋନାଉନ୍ ତାର ନାମ ଦିଅନ୍ତୁ। I am reading in class 9. ଏଥିରେ ପ୍ରୋନାଉନ୍ କିଏ ଏବଂ ସେ କେଉଁ ଶ୍ରେଣୀର ତାହା ଲେଖନ୍ତୁ। ଦ୍ୱିତୀୟଟି ହେଲା, Sita herself went there. ଏଥିରେ ପ୍ରୋନାଉନକୁ ବାଛନ୍ତୁ, ତାର ନାଁ ଦିଅନ୍ତୁ। ତାପରେ Hari did the work himself. ଏଥିରେ ମଧ୍ୟ ପ୍ରୋନାଉନ୍ ଅଛି, ତାକୁ ବାଛନ୍ତୁ, ନାମ ଦିଅନ୍ତୁ। What, he is dead. ଏହାର ପ୍ରୋନାଉନକୁ ମଧ୍ୟ ଲେଖନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, how do you differentiate between reflexive and emphatic pronoun? Reflexive ଆଉ ଏମ୍ଫାଟିକ୍ ପ୍ରୋନାଉନ୍ ଭିତରେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କରୁଛ, ତାହା ସଂକ୍ଷେପରେ ବର୍ଣ୍ଣନା କର। ଧନ୍ୟବାଦ ଦର୍ଶକ ବନ୍ଧୁ।